ସୋରିଷ ଚାଷ ପାଇଁ ଟପ୍ 5 ସର୍ବୋତ୍ତମ ହାଇବ୍ରିଡ୍ କିସମ ବିଷୟରେ ଆଲୋଚନା କରିବୁ ଚାଷୀ ଭାଇ, ଯାହା ଅତ୍ୟଧିକ ଶୀତ ସହଣୀ ଶକ୍ତି ଏବଂ ଧଳା କଳଙ୍କି ରୋଗ ତଥା ଅନେକ ରୋଗ ପୋକ ସହଣୀ ଥିବା ବା ବ୍ୟାକ୍ଟେରିଆ ଜନିତ ରୋଗ ହେଉଥିବା ସହଣୀ କିସମ କହିବୁ। ଅମଳ ଜୋରଦାର ସହ ଲାଭ ଧମାକଦାର ହେବ ଚାଷୀ ଭାଇ। ଯଦି ଆପଣଙ୍କ ଏଫର୍ଟ ଭଲ ଥିବ, ଆପଣଙ୍କ ଷ୍ଟାଇଲ୍ ଅଫ୍ ଫାର୍ମିଂ ଭଲ ଥିବ, ହେଲେ ଆପଣ 8ରୁ 9 କ୍ୱିଣ୍ଟାଲ ପ୍ରତି ଏକର ସୋରିଷ ଉତ୍ପାଦନ କରିପାରିବେ, ଏହି ହାଇବ୍ରିଡ୍ ଭେରାଇଟି ଗୁଡ଼ିକ ଯଦି ଆପଣ ରୋପଣ କରୁଛନ୍ତି। ଚାଷୀ ଭାଇ, ଏହି ସବୁ କିସମରେ ହିଁ ଯାଆନ୍ତୁ, ଭଲ ହେବ ଚାଷୀ ଭାଇ। ଚାଲନ୍ତୁ ଆରମ୍ଭ କରିବା। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିଦିଅନ୍ତୁ, ଏମିତି ହିଁ ନୀତିଦିନିଆ କୃଷି ଉପଯୋଗୀ ଭିଡ଼ିଓ ସଦାସର୍ବଦା ପାଇବା ପାଇଁ। ଚାଷୀ ଭାଇ, ଫାଷ୍ଟ ଭେରାଇଟି ହେଲା କ୍ରିଷ୍ଟାଲର ମଷ୍ଟର୍ଡ ଭେରାଇଟି। ଗୋଟିଏ ଉତ୍କୃଷ୍ଟ ସୋରିଷ ବିହନ ଉପରେ କ୍ରିଷ୍ଟାଲ ଭେରାଇଟିର ନାମ ଆସିଥାଏ। ଏହାର ତୈଳର ମାତ୍ରା 41ରୁ 42% ରହିଥାଏ। ଅକ୍ଟୋବରରୁ ନଭେମ୍ବର ମାସରେ ଏହାର ବୁଣିବା ଆରମ୍ଭ ହୋଇଥାଏ ଚାଷୀ ଭାଇ। ଉଭୟ ଆପଣ ବ୍ରୋଡକାଷ୍ଟିଂ ବା ବୁଣିବା ପଦ୍ଧତିରେ ବୁଣିପାରିବେ, ନହେଲେ ଲାଇନିଂ ବା ଧାଡ଼ିକି ଧାଡ଼ି ଆପଣ କରିପାରିବେ। ଧାଡ଼ିକି ଧାଡ଼ି ମାଧ୍ୟମରେ ମଞ୍ଜିକୁ ବୁଣିପାରିବେ। ଏକର ପ୍ରତି 2ରୁ 2.5 କିଲୋ ମଞ୍ଜିର ଆବଶ୍ୟକତା ପଡ଼ିଥାଏ। ଏହାର ଦାମ ଯଦି ଆମେ ଜାଣିବାକୁ ପାଇବା, ମାର୍କେଟରେ 1 କେଜି ମଞ୍ଜିକୁ ଅନ୍ୟ ଭେରାଇଟି 100ରୁ 200 ଟଙ୍କାରେ ମିଳୁଥିବା ବେଳେ ଏହାକୁ ଆପଣ 1000 ଟଙ୍କାରୁ 1100 ଟଙ୍କା ପ୍ରତି 1 କେଜିକୁ ଲାଗିଥାଏ। ଡିପେଣ୍ଡ କରେ ଆପଣଙ୍କ ଲୋକେସନ୍ ଅନୁଯାୟୀ। 125ରୁ 130 ଦିନରେ ଆପଣ ଅମଳ ନେଇପାରିବେ। ଏହାକୁ ମଧ୍ୟ ଆପଣ 8ରୁ 9 କ୍ୱିଣ୍ଟାଲ ପ୍ରତି ଏକର ଅମଳ ନେଇପାରିବେ। ସଦାବେଳେ ଡିପେଣ୍ଡ କରିଥାଏ ଆପଣଙ୍କ ଷ୍ଟାଇଲ୍ ଅଫ୍ ଫାର୍ମିଂ, ଆପଣଙ୍କ ଏଫର୍ଟ କେତେ ଦେଉଛନ୍ତି, ଆପଣ କେତେ ଫର୍ଟିଲାଇଜର ସିଡ୍ୟୁଲ୍ ନେଉଛନ୍ତି, ଆପଣ କେତେ ରୋଗ ପୋକ ଦେଖୁଛନ୍ତି, ରୋଗ ପୋକ କଣ୍ଟ୍ରୋଲ କରୁଛନ୍ତି, ସେଇ ମାତ୍ରାରେ ଆପଣ ଜାଣିପାରିବେ ଚାଷୀ ଭାଇ। 2 ନମ୍ବର ଭେରାଇଟି ହେଲା M27, ଯାହା ବହୁତ ଭଲ ଭେରାଇଟି ଅଟେ। ଅକ୍ଟୋବରରୁ ନଭେମ୍ବର ମାସରେ ଆପଣ ବୁଣିପାରିବେ, ଉଭୟ ଲାଇନ୍ ଏବଂ ବ୍ରୋଡକାଷ୍ଟିଂ ସିଷ୍ଟମରେ। ଏଥିରେ ତୈଳର ମାତ୍ରା 40ରୁ 41% ରହିଥାଏ। ଏହାର ଦାମ ଆପଣଙ୍କୁ ମାର୍କେଟରେ 150 ଟଙ୍କାରୁ 200 ଟଙ୍କା ପ୍ରତି 1 କେଜିକୁ ମିଳିଯାଇଥାଏ। ଏହାର ଦିନ ପ୍ରାୟ ଆମେ ଜାଣିବାକୁ ଗଲେ ଗୋଟିଏ ମିଡ଼ିୟମ୍ ସାଇଜ୍, ସେଥିପାଇଁ ଆପଣ 80ରୁ 90 ଦିନ ଧରିପାରିବେ। କିନ୍ତୁ ମାଟି ଜାଣିକି ଏହା 60ରୁ 70 ଦିନରେ ମଧ୍ୟ ଅମଳ ନେଇଥାଏ। ଏକର ପ୍ରତି ଆମେ ଯଦି ମଞ୍ଜିର ରିକ୍ୱାରମେଣ୍ଟ କହିବା, 3ରୁ 4 କେଜି ପ୍ରତି ଏକର ଲାଗିଥାଏ ଚାଷୀ ଭାଇ। ଯଦି କମ୍ ଗ୍ୟାପ୍ ଆପଣ ନେଉଛନ୍ତି, ତାହେଲେ ଏହା ଧ୍ୟାନରେ ରଖି ଏହି ମଞ୍ଜିକୁ ମଧ୍ୟ ନେଇପାରିବେ। 3 ନମ୍ବର ଭେରାଇଟି ହେଲା ଆଡ଼ଭାଣ୍ଟା ସିଡ୍ସର 414 ବା 414। ଏହାକୁ ମଧ୍ୟ ଆପଣ ଅକ୍ଟୋବର ମାସରୁ ନଭେମ୍ବର ମାସ ପର୍ଯ୍ୟନ୍ତ ବୁଣିପାରିବେ। ଉଭୟ ଲାଇନିଂ ଏବଂ ବ୍ରୋଡକାଷ୍ଟିଂ ସିଷ୍ଟମରେ ବୁଣିପାରିବେ। ସଦାସର୍ବଦା ଏହି ଭେରାଇଟି ବହୁତ ଅମଳ ଦେଉଥାଏ। ଅଲ୍ ଇଣ୍ଡିଆ, ଅର୍ଥାତ୍ ଓଡ଼ିଶାରେ ନୁହେଁ, ସର୍ବଦା ଭାରତ, ସମ୍ପୂର୍ଣ୍ଣ ଭାରତରେ ଏହାର ଚର୍ଚ୍ଚା ଆସିଥାଏ ଚାଷୀ ଭାଇ। ଲାଇନିଂ ଏବଂ ବ୍ରୋଡକାଷ୍ଟିଂ ସିଷ୍ଟମରେ ଏହାକୁ ବୁଣିପାରିବେ। 42ରୁ 43% ହାଇଏଷ୍ଟ ଅଏଲ୍ ପରସେଣ୍ଟେଜ୍ ଏଥିରେ ଦେଖିବାକୁ ମିଳିଥାଏ। ଅଧିକ ଶୀତ ହେଲେ, ଅର୍ଥାତ୍ ବରଫ ସହନଶୀଳ ର ପ୍ରମୁଖ ରୋଗ ବିରୁଦ୍ଧରେ ସହନଶୀଳତା ଥାଏ ଚାଷୀ ଭାଇ। କୌଣସି ବି ଅଧିକ ଶୀତ ହେଲେ ବି ଅସୁବିଧା ହୋଇନାହିଁ। ଯଦି ଆପଣଙ୍କ ଏରିଆରେ ବହୁତ ଶୀତ ହୋଇଥାଏ, ତାହେଲେ ଏହାକୁ ଆପଣ ନେଇପାରିବେ। ସମସ୍ତ ଓଡ଼ିଶାରେ ଶୀତ ହୋଇଥାଏ, ସେଥିପାଇଁ ଆପଣ ଏହି ଭେରାଇଟିକୁ ଶୀତ ଋତୁ ପାଇଁ ବେଷ୍ଟ ଅଟେ ଚାଷୀ ଭାଇ। ଏହାର ଦାମ ଯଦି ଆମେ କହିବା, 1000 ଟଙ୍କାରୁ 1200 ଟଙ୍କା ମଧ୍ୟରେ ଆପଣଙ୍କୁ 1 କେଜିର ଦାମ ପଡ଼ିଥାଏ ଚାଷୀ ଭାଇ। 2ରୁ 2.5 କିଲୋ ପ୍ରତି ଏକର ମଞ୍ଜି ରିକ୍ୱାରମେଣ୍ଟ ଆସିଥାଏ। 120ରୁ 130 ଦିନ ମଧ୍ୟରେ ଆପଣ ଅମଳ ନେଇପାରିବେ। ଚତୁର୍ଥ ଭେରାଇଟି ହେଲା ପାୟୋନିୟର ସିଡ୍ସର 45S46 ବା 45S46। ଏହାକୁ ମଧ୍ୟ ଅକ୍ଟୋବରରୁ ନଭେମ୍ବର ମାସରେ ବୁଣିପାରିବେ। ଉଭୟ ଲାଇନିଂ ଏବଂ ବ୍ରୋଡକାଷ୍ଟିଂ ସିଷ୍ଟମରେ 41%ରୁ 42% ତୈଳର ମାତ୍ରା ରହିଥାଏ। ଆପଣ 1000ରୁ 1100 ମଧ୍ୟ ତାହାର ଦାମ 1 କେଜିକୁ ଦେଇକି ଆଣିପାରିବେ। ଏଥିରେ ରୋଗ ସହଣୀ ଶକ୍ତି ମଧ୍ୟ ରହୁଛି। 45S46ରେ ରୋଗ ସହଣୀ ଶକ୍ତି ମଧ୍ୟ ରହୁଛି। 1ରୁ 1.5 କିଲୋ ପ୍ରତି ଏକର ମଞ୍ଜି ଆପଣଙ୍କୁ ଲାଗିଯାଇଥାଏ। ଡିପେଣ୍ଡ କରେ ଆପଣଙ୍କ ବୁଣିବା ପ୍ରଣାଳୀରେ। ଯଦି ଗଛ ପାଖାପାଖି ଦେଉଛନ୍ତି, ତାହେଲେ 2ରୁ 3 କେଜି ମଧ୍ୟ ଲାଗିଯିବ। ଯଦି ଧାଡ଼ିକେ ଧାଡ଼ି କରୁଛନ୍ତି, ତାହେଲେ 1ରୁ 1.5 କିଲୋରୁ ଅଧିକ ଲାଗିବ ନାହିଁ ମଞ୍ଜି ଚାଷୀ ଭାଇ। ଏହାର ଅମଳ ନେଇପାରିବେ 90ରୁ 110 ଦିନ ମଧ୍ୟରେ ଚାଷୀ ଭାଇ। ଚାଷୀ ଭାଇ, ପଞ୍ଚମ ଏବଂ ଶେଷ ଭେରାଇଟି ହେଲା କ୍ରିଷ୍ଟାଲ ପ୍ରୋ ଆଗ୍ରୋର PA5210। ଚାଷୀ ଭାଇ, ବେଷ୍ଟ ଭେରାଇଟି ଏବଂ ଅକ୍ଟୋବର ନଭେମ୍ବର ମାସରେ ଏହାକୁ ବୁଣିପାରିବେ, ଉଭୟ ଲାଇନିଂ ବ୍ରୋଡକାଷ୍ଟିଂ ବା ବୁଣିବା ପଦ୍ଧତିରେ ଏବଂ 41ରୁ 42% ଅଏଲ୍ ପରସେଣ୍ଟେଜ୍ ରହିଥାଏ ଚାଷୀ ଭାଇ। ଏହାର ଅମଳ ବହୁତ ନେଇପାରିବେ। କମ୍ପାନୀ ପ୍ରୁଫ୍ କରେ 10ରୁ 12 କ୍ୱିଣ୍ଟାଲ ପ୍ରତି ଏକର, କିନ୍ତୁ ଆପଣ ଠିକ୍ ହିସାବରେ କରନ୍ତୁ, ଭଲ କରନ୍ତୁ, ତାହେଲେ ଆପଣଙ୍କ ହିଁ ଏତିକି ଅମଳ ନେଇପାରିବେ ଚାଷୀ ଭାଇ। 1000ରୁ 1100 ଟଙ୍କା ପଡ଼ିଯାଇଥାଏ ଗୋଟିଏ କେଜିର ଦାମ। ଏବଂ ହ୍ୱାଇଟ୍ ରଷ୍ଟ ପ୍ରତି, ମାନେ ଧଳା ଏବଂ କଳଙ୍କ ରୋଗ ପାଇଁ ସହନଶୀଳତା ଶକ୍ତି ଦେଖିବାକୁ ମିଳିଥାଏ ଚାଷୀ ଭାଇ। 2ରୁ 2.5 କିଲୋ ପ୍ରତି ଏକର ମଞ୍ଜି ରିକ୍ୱାରମେଣ୍ଟ ଆସିଥାଏ। 130 ଦିନରୁ 135 ଦିନ ମଧ୍ୟରେ ଆପଣ ଅମଳ ନେଇପାରିବେ। ଚାଷୀ ଭାଇ, ଆଜିର ଭିଡ଼ିଓରେ ଆପଣ ଜାଣିଲେ ଟପ୍ 5 ମଷ୍ଟାର୍ଡ ସିଡ୍ସ। ଚାଷୀ ଭାଇ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ମନରୁ ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଦେଖା ହେବା ଆଉ ଗୋଟିଏ ନୂତନ ଏମିତି କୃଷି ଉପଯୋଗୀ ଭିଡ଼ିଓରେ। ତେବେ ଯାକ ସଦା ସର୍ବଦା ପରି ଜୟ ଯବାନ, ଜୟ କିଷାନ।